ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ କାହାକୁ କଲ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିଥାନ୍ତି? ଆପଣ କଣ୍ଟାକ୍ଟକୁ ଯାଇକି ଆପଣ କଲ୍ କରିଥାନ୍ତି। ଯାହାଫଳରେ କଣ୍ଟାକ୍ଟକୁ ଯାଇକି ନମ୍ବରକୁ ଚୁଜ୍ କରିବେ, କାହାକୁ କଲ୍ କରିବାକୁ ଚାହୁଁଛନ୍ତି ଆପଣ ତା ନମ୍ବରକୁ ଆପଣ ଖୋଜିବେ। ଖୋଜିଲା ପରେ ଆପଣଙ୍କୁ ଯାଇକି ଚୁଜ୍ କରି ଆପଣ କଲ୍ କରିବାକୁ ପଡ଼ୁଛି। ଯାହାଫଳରେ ଏତେ କଲା ପରେ ଆପଣଙ୍କ ଟାଇମ୍ଟି ୱେଷ୍ଟ। ଯେତେବେଳେ ଆପଣ ଅର୍ଜେଣ୍ଟ କଲ୍ କରିବାକୁ ଅଛି, ଆପଣ କ'ଣ କରିଥାନ୍ତି? ଆପଣ ନମ୍ବରଟି ମନ ଥାଏ ଯଦି ଆପଣ ଡାଏଲ୍ କରିକି ଆପଣ ଲଗାଇ ପାରୁଛନ୍ତି, ନଚେତ୍ ଆପଣ କଣ୍ଟାକ୍ଟକୁ ଯାଇକି ଆପଣ ଯେଉଁ ନମ୍ବର ସେଭ୍ କରିଥିବେ, ଆପଣ ଯାଇକି ଖୋଜିକି ଆପଣ କଲ୍ କରିଥାନ୍ତି। ଏସବୁ ଆପଣଙ୍କୁ ଛାଡ଼ିକି ଆପଣ କେମିତି ଅତି ସହଜରେ ଆପଣ ସାଙ୍ଗେ ସାଙ୍ଗେ କଲ୍ ଲଗାଇ ପାରିବେ, ଯଦି ଏଇ ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଜାଣିନାହାନ୍ତି ଏ ବିଷୟରେ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଦବାଇଲେ ହିଁ ଏମିତିକା ସବୁବେଳେ ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଉ ଯଦି ଏ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣ ଯେମିତି ହେଲେ ଗୋଟିଏ ଛୋଟିଆ ଲାଇକ୍ଟି କରିନେବେ। ଛୋଟିଆ ଲାଇକ୍ ଦ୍ୱାରା ଆପଣ ଆମର ବହୁତ ଆଗ୍ରହ ହେଇଥାଏ ଭିଡ଼ିଓ ବନାଇବା ପାଇଁ। ଓକେ, ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କୁ ଭିଡ଼ିଓଟି ଷ୍ଟାର୍ଟ କରୁଛି।
Yeah, we made it.
ଚାଲନ୍ତୁ, ଏସବୁ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଡାଏଲ୍ କଲର୍କୁ ଯିବାକୁ ପଡ଼ିବ। ଆପଣ ଡାଏଲ୍ କଲର୍କୁ ଗଲା ପରେ ଆପଣଙ୍କୁ ଥ୍ରୀ ଲାଇନ୍ର ଡଟ୍ ଅପସନ୍ ଅଛି। ଆପଣ ସେଠି କ୍ଲିକ୍ କରିକି ଆପଣ କ'ଣ କରିବେ? ଆପଣ ଚାରୋଟି ଅପସନ୍ ମିଳିଯିବ। ଚାରୋଟି ଅପସନ୍ ଆପଣ ସେଟିଂ ଅପସନ୍କୁ ଯିବାକୁ ପଡ଼ିବ। ଆପଣ ସେଟିଂ ଅପସନ୍କୁ ଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବହୁତ ଗୁଡ଼ାଏ ଅପସନ୍ ମିଳିଯିବ। ଆପଣଙ୍କୁ କେଉଁ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ ନା, ସ୍ପିଡ଼ ଡାଏଲ୍ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ାଏ ଆପଣଙ୍କୁ 1, 2, 3 ପର୍ଯ୍ୟନ୍ତ, ଆପଣଙ୍କୁ 9 ପର୍ଯ୍ୟନ୍ତ ଆପଣଙ୍କୁ ନମ୍ବର ମିଳିଯାଉଛି। କ'ଣ ନମ୍ବର ଆପଣଙ୍କୁ ଏକକୁ ଛାଡ଼ିକି ଆଉ ସବୁ ବାକି କରିପାରିବେ। କ'ଣ କେମିତି କ'ଣ କରିବେ ଦେଖିନିଅନ୍ତୁ। ଧର ମୁଁ 2 ନମ୍ବରରେ ଗୋଟେ ନମ୍ବର, ମୋବାଇଲ ନମ୍ବର ସେଟ୍ କରିବାକୁ ଚାହୁଁଛି 2 ନମ୍ବରରେ। ଚାଲନ୍ତୁ, ମୁଁ ସେଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଏଇଠି ଟାଇପ୍ କରିକି ନମ୍ବର କରିପାରିବେ, ନଚେତ ଆପଣ କଣ୍ଟାକ୍ଟକୁ ଯାଇକି ବି ଆପଣ ନମ୍ବର ଚୁଜ୍ କରିକି ଆପଣ ଆଡ଼୍ କରିପାରିବେ ଏଇଭଳି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆଡ଼୍ କରିବେ। ଦେଖିପାରୁଥିବେ, ମୁଁ ନମ୍ବରଟି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଓକେରେ ଦବାଇ ଦେବେ। ଓକେରେ ଦବାଇଲା ପରେ ଆପଣଙ୍କୁ ଏ ନମ୍ବରଟି ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ 2 ନମ୍ବର ଆଡ଼୍ ହେଇଗଲା। ଏଭଳି ଆହୁରି କିଛି ବି ଆପଣ ଆଡ଼୍ କରିପାରିବେ। ନମ୍ବର 5, 9 ପର୍ଯ୍ୟନ୍ତ ଅଛି। ଆପଣ ଆହୁରି କୌଣସି ବି ନମ୍ବର ଚୁଜ୍ ଆଡ଼୍ କରିପାରିବେ, ଯାହାଫଳରେ ଆପଣ ଅତି ସହଜରେ କଲ୍ କରିପାରିବେ। ବହୁତ ଶୀଘ୍ର ଆପଣ କଲ୍ କରିପାରିବେ। ଆପଣ କରିଦେଲା ପରେ ଆପଣଙ୍କୁ ପୁଣି ପଳେଇବେ। ଯେତେବେଳେ ଆପଣ ମାନେ ଦରକାର, ଆପଣ ମନେ କରନ୍ତୁ ଆପଣଙ୍କ ଅର୍ଜେଣ୍ଟ କଲ୍ କରିବାକୁ ଅଛି, ଆପଣ ଡାଇଲର କଲ୍କୁ ଯିବେ। ଆପଣ ଯେଉଁ ଏ ସିଷ୍ଟମଟି ଆପଣ ସେଟିଂ ଯେଉଁ କରିଥିବେ, ଆପଣ ଯେତେବେଳେ ଅର୍ଜେଣ୍ଟ କଲ୍ କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ କଲ୍ କରିବାକୁ ଚାହୁଁଛନ୍ତି, ଆପଣ ଏ ସେଟିଂଟି ଯଦି କରିଥିବେ, ଆପଣ ଦେଖିନିଅନ୍ତୁ, ମୁଁ ଯେଉଁ 2 ନମ୍ବରରେ ସେଟ୍ କରିଥିଲି ନମ୍ବରଟି, ଆପଣ 2 ନମ୍ବରକୁ ପ୍ରେସ୍ କରି ଧରିବେ। ପ୍ରେସ୍ କରି ଧରିଲା ପରେ ଆପଣ କ'ଣ କରିବେ? ଏଭଳି ଆପଣଙ୍କୁ ଅପସନ୍ ଦେଖେଇବ। ଆପଣ ଯଦି ମୋବାଇଲରେ ଦୁଇଟା ସିମ୍ ପଡ଼ିଥିବ, ଆପଣ ଦୁଇଟା ସିମ୍ର ଦେଖାଇବ ଅପସନ୍। ଆପଣ କେଉଁ ସିମ୍ରେ କଲ୍ କରିବାକୁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରି ଆପଣ କଲ୍ କରିପାରିବେ। ଯଦି ଆପଣ ଗୋଟେ ସିମ୍ ପକାଇଛନ୍ତି, ଆପଣ ଡାଇରେକ୍ଟ କଲ୍ ଲାଗିଯିବ, ଆପଣ ଟେନସନ୍ ନେବାର ନାହିଁ। ଏଭଳି ଆପଣଙ୍କୁ ଅତି ସହଜରେ ଆପଣମାନେ କଲ୍ କରିପାରିବେ ବହୁତ ଶୀଘ୍ର। ଆପଣଙ୍କୁ ଯେତେବେଳେ ଆପଣ କଣ୍ଟାକ୍ଟକୁ ଯାଇକି ଆପଣ କଲ୍ କରୁଥିଲେ, ଏଭଳି କଲ୍ ଆସିକି ଆପଣ ବହୁତ ଲେଟ୍ ହେଇଯାଉଥିଲା ଅତି। ଆପଣ ଏଭଳି ଆପଣ ଯଦି ଆପଣ କୌଣସି ଆପଣ ଘର ନମ୍ବର କି କୌଣସି ଆପଣ ଅତି ସାଙ୍ଗେ ସାଙ୍ଗେ କଲ୍ କରିବାକୁ ଚାହୁଁଛନ୍ତି, ଆପଣ ଏଭଳି ଆପଣ ସେଟ୍ କରିକି ରଖିପାରିବେ, ରଖିଥିବେ ଆଗରୁ। ତାପରେ ଯେତେବେଳେ ଇଏ ଅସୁବିଧା, ଆପଣ ଅର୍ଜେଣ୍ଟ ଶୀଘ୍ର କଲ୍ କରିବାକୁ ଅଛି, ଆପଣ ଏଭଳି ଆପଣ କଲ୍ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆମର ଏଠି ସେଟିଂଟି ଆପଣ ଜାଣିନଥିବେ, ମୋବାଇଲ ସେଟିଂ ବହୁତ ଗୁଡ଼ିଏ ଆଣ୍ଡ୍ରଏଡ଼୍ ଦେଇଥାଏ। କିଛି ଲୋକ ଜାଣିନାହାନ୍ତି ଆଣ୍ଡ୍ରଏଡ଼୍ ବିଷୟରେ, ମାନେ ସେଟିଂ ଜାଣିନଥାନ୍ତି। ସେଇଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଲି, ଆପଣଙ୍କ ୟୁଜଫୁଲ୍ ହେଇପାରିବ।
ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ଭଲ ଲାଗିଛି ଆପଣମାନଙ୍କୁ, ଗୋଟିଏ ଛୋଟିଆ ଲାଇକ୍ଟି କରିନେବେ। ଲାଇକ୍ କଲେ ହିଁ ଆମ ଆଗକୁ ଭିଡ଼ିଓକୁ ବନାଇବାକୁ ଇଚ୍ଛା ହେବ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣ ଏଭଳି ଟେକ୍ନିକାଲ ଭିଡ଼ିଓ ପାଇପାରିବେ। ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ଦବାଇଲେ ବି ଆଗାମୀ ଭିଡ଼ିଓ କ'ଣ ଆସିବ, ଆପଣ ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗକୁ ସେୟାର କରିନିଅନ୍ତୁ। ଏ ବିଷୟରେ ଆପଣ ସାଙ୍ଗମାନେ ବି ଜାଣିପାରିବେ। ଯଦି ଓକେ ରହୁଛି, ବାଏ ବାଏ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye, take care.